ଭାରତ-ଅଷ୍ଟ୍ରେଲିଆ ସେମିଫାଇନାଲର ଆଜି ହେଉଛି ଟକ୍କର। ଆଜି ମହିଳା ଦିନିକିଆ ବିଶ୍ୱକପରେ ଭାରତ-ଅଷ୍ଟ୍ରେଲିଆ ସେମିଫାଇନାଲର ମହାମୁକାବିଲା ଦେଖିବାକୁ ମିଳିବ। ପରାଜୟର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରହିଛନ୍ତି ହରମନପ୍ରୀତ ବାହିନୀ। ଅଭ୍ୟାସକୁ ଜୋରଦାର କରିଛନ୍ତି ଷ୍ଟାର ବ୍ୟାଟର ସ୍ମୃତି ମନ୍ଧାନା। ମୁକାବିଲା ପାଇଁ ବି ପୁରା ପ୍ରସ୍ତୁତ ରହିଛି କଙ୍ଗାରୁ ଟିମ୍ ଏବଂ ଭାରତୀୟ ଟିମ୍। ଯଦି ଦେଖିବା, ଆଜି ମହିଳା ଦିନିକିଆ ବିଶ୍ୱକପରେ ଭାରତ-ଅଷ୍ଟ୍ରେଲିଆ ସେମିଫାଇନାଲର ଟକ୍କର ଦେଖିବାକୁ ମିଳିବ। ପରାଜୟର ପ୍ରତିଶୋଧ ନେବା ପାଇଁ ହରମନପ୍ରୀତ ଆଣ୍ଡ କୋ ତୟାର ରହିଥିବା ବେଳେ ଅଭ୍ୟାସକୁ ଜୋରଦାର କରିଛନ୍ତି ଷ୍ଟାର ବ୍ୟାଟର ସ୍ମୃତି ମନ୍ଧାନା। ସେପଟେ ଭାରତକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ରହିଛି କଙ୍ଗାରୁ ଟିମ୍। ଆଜି ଦିନିକିଆ ବିଶ୍ୱକପରେ ଭାରତ ଅଷ୍ଟ୍ରେଲିଆର ସେମିଫାଇନାଲର ଇଏ ମହାମୁକାବିଲା ଦେଖିବାକୁ ମିଳିବ। ସେମିଫାଇନାଲ ଟକ୍କରରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ପରାଜୟର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରହିଛି ହରମନପ୍ରୀତ ବାହିନୀ। ସେପଟେ ଅଭ୍ୟାସକୁ ଜୋରଦାର କରିଛନ୍ତି ଷ୍ଟାର ବ୍ୟାଟର ସ୍ମୃତି ମନ୍ଧାନା ଏବଂ ଭାରତୀୟ ଅଷ୍ଟ୍ରେଲିଆ ମଧ୍ୟରେ ଇଏ ରୋମାଞ୍ଚକର ସେମିଫାଇନାଲ ମ୍ୟାଚକୁ ନିଜ ଅକ୍ତିଆରକୁ ନେବା ପାଇଁ ସମସ୍ତ ପ୍ରକାରର ଷ୍ଟ୍ରାଟେଜିକୁ ଆପଣେଇଛନ୍ତି ହରମନପ୍ରୀତ ଆଣ୍ଡ କୋ। ସେପଟେ କଙ୍ଗାରୁ ଟିମ୍ ମଧ୍ୟ ପୁରା ପ୍ରସ୍ତୁତ ରହିଛି କିପରି ଭାବେ ଭାରତକୁ ଚେକମେଟ୍ ଦେବ। କିନ୍ତୁ ଆଜିର ମ୍ୟାଚ୍ ରୋଚକ ହେବାକୁ ଯାଉଛି, କାରଣ ଇଏ ସେମିଫାଇନାଲ ଟକ୍କର, ଭାରତ-ଅଷ୍ଟ୍ରେଲିଆ ସେମିଫାଇନାଲର ଇଏ ମହାମୁକାବିଲା, ଯେଉଁଠି ପରାଜୟର ପ୍ରତିଶୋଧ ନେବାକୁ ହରମନପ୍ରୀତ ବାହିନୀ ତୟାର ରହିଥିବା ବେଳେ ସ୍ମୃତି ମନ୍ଧାନା ଷ୍ଟାର ବ୍ୟାଟର ମଧ୍ୟ ନିଜର ଅଭ୍ୟାସକୁ ଜୋରଦାର କରିଛନ୍ତି। ଅନ୍ୟମାନେ ମଧ୍ୟ ନିଜ ନିଜ ଫର୍ମକୁ ଆହୁରି ସୁଦୃଢ଼ କରିଛନ୍ତି ଏବଂ ଭାରତୀୟ ଟିମ୍ ନିଜର ସମସ୍ତ ପ୍ରକାରର ୱିନିଂ ଷ୍ଟ୍ରାଟେଜି ବନେଇଛି କିଭଳି ଭାବେ ଅଷ୍ଟ୍ରେଲିଆକୁ ପରାଜୟର ସ୍ୱାଦ ଚଖାଇବ ଏବଂ ନିଜର ଝଣ୍ଡା ଲହରାଇବ। କିନ୍ତୁ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ରୋମାଞ୍ଚକର ମ୍ୟାଚ୍। ଆଜି ସେମିଫାଇନାଲ ଟକ୍କର ହେବାକୁ ଯାଉଛି ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ। ମହିଳା ଦିନିକିଆ ବିଶ୍ୱକପରେ ଆଜି ସେମିଫାଇନାଲ ଟକ୍କର ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ଖେଳା ହେବାକୁ ଯାଉଛି ଏବଂ ଦୁଇ ଦଳ ନିଜ ନିଜର ୱିନିଂ ଷ୍ଟ୍ରାଟେଜି ତିଆରି କରିଛନ୍ତି କିଭଳି ଭାବେ ପରସ୍ପରକୁ କଡ଼ା ଟକ୍କର ଦେବେ।